ଶ୍ରାବଣ ମାସର ଶେଷ ସୋମବାର ଜଳ ଲାଗି ପାଇଁ ରାଜ୍ୟର ସବୁ ଶିବ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ମନସ୍କାମନା ପୂରଣ ଆଶାରେ ଲମ୍ବା ଧାଡ଼ିରେ ଯାଇ ଦେବଦେବ ମହାଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ। ବୋଲ ବମ୍, ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ପାତାଳଗଙ୍ଗା ପୀଠରେ ଭକ୍ତଙ୍କର ପ୍ରବଳ ଗହଳି ଲାଗି ରହିଛି। ତେବେ ଆଜି ଶେଷ ସୋମବାରରେ ସର୍ବସାଧାରଣଙ୍କ ଦର୍ଶନ ସହିତ କାଉଡ଼ିଆମାନେ ଜଳଲାଗି କରିଥିଲେ। ସେପଟେ ହଜାର ହଜାର ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।
ହର ମହାଦେବ। ପ୍ରଭୁ ଆମେ ମହାଦେବଙ୍କର ଭକ୍ତିରେ, ତାଙ୍କ ଶ୍ରଦ୍ଧାରେ ମୁଇଁ ଆଜିକୁ ପ୍ରାୟ 15 ବର୍ଷ ହେଲା ତାଙ୍କ ଭରସାରେ, ତାଙ୍କ ଆଶୀର୍ବାଦରେ ମୁଁ ବୋଲବମ୍ ପାଲୁଛେଁ। ମୋର ନାଁ ହେଲା ତ୍ରିଲୋଚନ କୋଲଥିଆ। ଆମେ ଆସିଛୁ ସିନାପାଲି ବ୍ଲକ ନିଲଜି ଗ୍ରାମରୁ। ଆମେ ଲଗାତାର ଏଇ ବର୍ଷ ଚେଲପାରିରୁ ଆମେ ବୋଲବମ୍ ଆସିଛୁ। ଆମର ପାତାଳଗଙ୍ଗା ଠାରୁ ଆମର ନିଲଜି ଅଛେ 25 କିଲୋମିଟର। ଆମର ପାତାଳଗଙ୍ଗାଟା ହେଲା ରାମାୟଣ ଯୁଗରୁ ଏ ପାଖେ ସୀତା ମାତାଙ୍କର ଖୋଜରେ ଭଗବାନ ଶ୍ରୀରାମ, ଭଗବାନ ଲକ୍ଷ୍ମଣ ଆସି ଏ ପାଖରେ ତାଙ୍କ ସ୍ୱର ମାଧ୍ୟମରେ ପାତାଳଗଙ୍ଗା ଉଦ୍ଭାବନ ହୋଇଥିଲା। ସେ ଭରସାରେ ଆମେ, ଭଗବାନ ଶିବଙ୍କ ଭରସାରେ ଆମେ ଲଗାତାର ମୁଁ 15 ବର୍ଷ ହେଲା ପାଣି ଆଣିକରି ଆମ ଗ୍ରାମର ଶିବ ମନ୍ଦିର ଆମେ ପାଣି ରଖୁଛୁ, ଭଗବାନ ମହାଦେବଙ୍କର ଭରସା, ଆଶୀର୍ବାଦ ତାଙ୍କ ଭକ୍ତିରେ।
ଆସୁଛୁ ଆଜ୍ଞା, 10-15 ବର୍ଷ ହେଇଗଲାନ।
ମହତ୍ଵ କାଣା କିଛି କହିବେ ଟିକେ?
ବହୁତ କିଛି ଅଛି ଆଜ୍ଞା। ଏଠି ସିର୍ଜନା ନୁନ୍, ପାତାଳଗଙ୍ଗା ନୁନ୍, ସୀତା ସତୀ ଇନେ ସ୍ନାନ କରିଥିଲେ। ଆଉ ଏଥିନେ ପବିତ୍ର ରଥଯାତ୍ରା ବି ହେସି। ତାର୍ ଟାଇମ୍ନେ ପହଁରି ହଉଛେ, ବହୁତ ଖୁସି ଲାଗୁଛେ। ଆଜି ହଉଛେ ଏ ଚତୁର୍ଥ ପାଲି, ପଞ୍ଚମ ପାଲି, ଆଉ କାଲକେ ସୋମବାର ହେବା। ସେଥିର୍ଲାଗି ଆମେ ଏନେକେ ଆସିଛୁ। ଗଙ୍ଗା ନୁନ୍ ପେନ୍ ନେମୁ, ପାତାଳ ଗଙ୍ଗା ନୁ ପେନ୍ ନେଇକିରି ଆମର୍ ବରଗାର ଉଦନ୍ତୀ ନଦୀ ତାର୍ ଉପରେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, ସେ ସ୍ଥାନେ ନେଇକରି ରୁକମୁ।
ଚାଲି ଚାଲି ଯାଆନ୍ତି?
ହଁ, ଚାଲି ଚାଲି ବି ଯାଉଛୁଁ ଆର୍ ଆମେ ବି ଆମର୍ ସାଙ୍ଗମାନଙ୍କର ସଙ୍ଗେ ଆସିଛୁଁ।
ଭଗବାନ କିଛି କଷ୍ଟ ହୁଏନି?
ନାଇଁ, କଷ୍ଟ ନାଇଁ ହୁଏ।
ଭଗବାନ ଆଶୀର୍ବାଦ ରହୁଛି?
ହଁ, ଆଶୀର୍ବାଦ ଅଛି। ଆମେ ବହୁତ ଲୋକ ଆସିଛୁଁ, ହେଲେ ଏତ୍କି ଜଣ ଅଛୁଁ।
ପବିତ୍ର ତୀର୍ଥକ୍ଷେତ୍ର ପାତାଳଗଙ୍ଗାରୁ ଜଳ ଲାଗି କରିବା ପାଇଁ ଜଳ ନେଇକରି ଯାଉଛନ୍ତି ବିଭିନ୍ନ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିକରି ଏବଂ ଛତିଶଗଡ଼ର ପଡ଼ୋଶୀ ଛତିଶଗଡ଼ର କିଛି ଅଞ୍ଚଳରୁ ଆସିକରି ଏଠୁ ଜଳ ନେଇକରି ଯାଉଛନ୍ତି। ବିଭିନ୍ନ ଭଗବାନ ଶିବଜୀଙ୍କର ମନ୍ଦିରରେ ଜଳ ଲାଗି କରିବେ ଏବଂ ସେହି ଶ୍ରଦ୍ଧାରେ ଭକ୍ତମାନେ ଆସିକରି ଏଠି ହଜାର ହଜାର ସଂଖ୍ୟାରେ ଜମା ହେଇକରି ଏଠୁ ଯାଉଛନ୍ତି। ଏବଂ ରାଧାକୃଷ୍ଣ ମନ୍ଦିରରେ ତାଙ୍କର ଭୋଜନର ବ୍ୟବସ୍ଥା କରାହେଇଛି। କିଛି ଭୋଜନ ନେଇକରି ସେମାନେ ଏଠୁ ବାହାରନ୍ତି ଏବଂ ଖଡ଼ିଆଲ ଅଞ୍ଚଳ, ନୂଆପଡ଼ା ଅଞ୍ଚଳ, ବିଭିନ୍ନ କଳାହାଣ୍ଡି, ଧର୍ମଗଡ଼ ଅଞ୍ଚଳରୁ ଆସିକରି ଯେଉଁ ଲୋକ, ଯେଉଁ ଶ୍ରଦ୍ଧାଳୁ ଆସିକରି ସେ ଜଳ ଲାଗି କରି ଜଳ ନେଇକରି ଯାଉଛନ୍ତି ଗଙ୍ଗାରୁ, ପବିତ୍ର ଗଙ୍ଗାରୁ, ତୀର୍ଥକ୍ଷେତ୍ରରୁ, ଏବଂ ସେମାନେ ଜଳ ଲାଗି କରୁଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଏ ଅବସରରେ ମୁଁ ଶୁଭେଚ୍ଛା କାମନା କରିବି। ଆଉ ମନ୍ଦିର ତରଫରୁ ଏଠି ଯେଉଁ ଅଗ୍ରୱାଲ ସମାଜ ଆଉ ମନ୍ଦିର ମିଶିକରି ଯେଉଁ ଆମେ ଯେଉଁ ଭୋଗର ବ୍ୟବସ୍ଥା କରାହେଇଛି, ସେ କେମିତି ଠିକ୍ ଭାବରେ ହେବ, ଲୋକ ଭକ୍ତ କେମିତି ଠିକ୍ ଭାବରେ ତାଙ୍କର ଭୋଜନ ନେଇକରି ଯିବେ, ସେ ସେବା କାମରେ ବି ଆମର ଅନେକ ଲୋକ, ସମାଜର ଲୋକ ସବୁ ଲାଗିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସୁରୁଖୁରୁରେ ବହୁ ଅତୀତରେ ବହୁତ ବର୍ଷରୁ ଏସବୁ କାର୍ଯ୍ୟକ୍ରମ ଚାଲିଛି ଆଉ ଆଗାମୀ ଦିନରେ ବି ଚାଲିବ। ଅନ୍ନଭୋଗ ଯିଏ ଯେମିତି ଯାହାର ଯେମିତି ବ୍ୟବସ୍ଥା ଚାହୁଁଛନ୍ତି, ପୁରୀ ସହିତ ଅନ୍ୟାନ୍ୟ ଭୋଗ କାର୍ଯ୍ୟକ୍ରମ ବି ରହିଛି।